ଲାଗିଛି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଓ କଂଗ୍ରେସ ନିର୍ବାଚନ ପାଇଁ ରଣନୀତି କରୁଛନ୍ତି, ସେଭଳି ଏକ ସମୟରେ ପୂର୍ବତନ ପ୍ରଶାସକ ପ୍ରସନ୍ନ ମିଶ୍ରଙ୍କ ଏକ ପୋଷ୍ଟ, ଯେଉଁଥିରେ ଏକ୍ସରେ ସେ ଏକ ସର୍ଭେ କରିଥିଲେ, ତାହାକୁ ନେଇ ଆଜି ସକାଳୁ ସକାଳୁ ବେଶ ଚର୍ଚ୍ଚା ଜାରି ରହିଛି। ପ୍ରସନ୍ନ ମିଶ୍ରଙ୍କର ପ୍ରଶାସନିକ ଅଭିଜ୍ଞତା ବହୁତ ରହିଛି, ତାଙ୍କର ଏକ୍ସରେ ମଧ୍ୟ ବହୁତ ଫଲୋଅର୍ସ ରହିଛନ୍ତି। ସେ ଏକ ସର୍ଭେ କରିଥିଲେ। ତାଙ୍କ ପ୍ରଶ୍ନଟି ଥିଲା, ନବୀନ ପଟ୍ଟନାୟକ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ? ସେଥିରେ ସେ ଚାରୋଟି ବିକଳ୍ପ ଦେଇଥିଲେ। ସେ ବିକଳ୍ପ ଗୁଡ଼ିକ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଏ ତିନୋଟି ବିକଳ୍ପ ବ୍ୟତୀତ ନନ୍ ଅଫ୍ the above ବୋଲି ଆଉ ଏକ ବିକଳ୍ପ ମଧ୍ୟ ସେ ରଖିଥିଲେ ଏବଂ ସେଥିରେ ମଧ୍ୟ ବହୁ ଲୋକ ନିଜର ମତାମତ ମଧ୍ୟ ଦେଇଛନ୍ତି। ଗତକାଲି ସେ ଦିନ 12ଟା ବେଳେ, ମାନେ 12ଟା ପୂର୍ବରୁ ଏଇଟା ପୋଷ୍ଟ କରିଥିଲେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 15,000, ମାନେ ଯେଉଁ ସମୟରେ ମୁଁ କହୁଛି 15,181 ଜଣ ଏକ୍ସରେ ସେ ଭୋଟିଂ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଇଏ ଏକ ଛୋଟିଆ ସାମ୍ପୁଲ ନୁହେଁ, ଇଏ ଏକ ବହୁତ ବଡ଼ ସାମ୍ପୁଲ। 15,000 ସାମ୍ପୁଲ ଓଡ଼ିଶା ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଏକ ବଡ଼ ସାମ୍ପୁଲ। ଏବଂ ସେଥିରେ ଯେଉଁ ମତାମତ ଆସିଛି, ଯେଉଁ ଲୋକମାନେ ସର୍ଭେରେ ଯେଉଁ ମତାମତ ଦେଇଛନ୍ତି, ତାହା ହେଉଛି ଭି.କେ. ପାଣ୍ଡିଆନଙ୍କୁ ସର୍ବାଧିକ 43% ଲୋକ ପସନ୍ଦ କରିଛନ୍ତି। ତାଙ୍କ ପଛରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମିଳିଛି 38% ମତ ଯେ ସେମାନେ ଚାହୁଁଛନ୍ତି ନବୀନଙ୍କ ପରେ ଧର୍ମେନ୍ଦ୍ର ହିଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ 16% ଲୋକ ପସନ୍ଦ କରିଛନ୍ତି। ନନ୍ ଅଫ୍ the ଏବଭକୁ ଆଉ 2% ଲୋକ କହିଛନ୍ତି ଏମାନଙ୍କ ମଧ୍ୟରୁ କେହି ନୁହେଁ। ଯେ ଗୋଟେ ଟ୍ୱିଟର ସର୍ଭେକୁ ନେଇ ଚର୍ଚ୍ଚା ଏଇଥିପାଇଁ ହେବ ଯେ ବିଜେଡ଼ିର ଆଗାମୀ ରଣନୀତି, ପାଣ୍ଡିଆନଙ୍କ ଭିଆରଏସ୍ ନେବା ପରେ ବିଜୁ ଜନତା ଦଳର କ'ଣ ରହିବ ଆଗାମୀ ଦିନର କାର୍ଯ୍ୟପନ୍ଥା, ଏହାକୁ ନେଇ ଯେତେବେଳେ ଚର୍ଚ୍ଚା ପର୍ଯ୍ୟାଲୋଚନା ଜୋର ଧରିଛି, ସେଭଳି ସମୟରେ ପ୍ରସନ୍ନ ମିଶ୍ରଙ୍କ ଭଳି ଜଣେ ବିଶିଷ୍ଟ ବ୍ୟକ୍ତି ଯେଉଁ ସର୍ଭେ କରିଛନ୍ତି, କାହିଁକିନା ସାଧାରଣତଃ ପ୍ରସନ୍ନ ମିଶ୍ର ଯେଉଁ କାଟାଗୋରୀର ଲୋକ, ଯେଉଁ ଷ୍ଟାଣ୍ଡାର୍ଡ଼ର, କାହିଁକିନା ବହୁ ବୁଦ୍ଧିଜୀବୀ ତାଙ୍କ ଟ୍ୱିଟକୁ ଫଲୋ କରନ୍ତି, ବହୁ ବଡ଼ ବଡ଼ ନେତା ମଧ୍ୟ ତାଙ୍କ ଟ୍ୱିଟକୁ ସ୍ୱାଭାବିକ ଭାବରେ ଫଲୋ କରନ୍ତି ଏବଂ ସେମାନେ ଯେଉଁ ମତାମତ ଦେଇଛନ୍ତି ତାହା ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି ଯେ ନବୀନ ପଟ୍ଟନାୟକଙ୍କ ପରେ ପାଣ୍ଡିଆନଙ୍କୁ ଲୋକମାନେ ସବୁଠାରୁ ଅଧିକ ପସନ୍ଦ କରୁଛନ୍ତି, ମୁଁ ଲୋକପ୍ରିୟ ବୋଲି ଦର୍ଶାଇଛନ୍ତି। ଯେତେବେଳେ କି ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ଯିଏ ଥିଲେ 2019 ନିର୍ବାଚନରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ 38% ଲୋକ ପସନ୍ଦ କରିଛନ୍ତି। ଏବଂ ତା ଦେହରେ ମଧ୍ୟ କିଛି ଲୋକ କମେଣ୍ଟ ଦେଇଛନ୍ତି, କାହିଁକି ନା ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ଚଳିତ ବର୍ଷ ସେ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ଘୋଷଣା କରିସାରିଛନ୍ତି। ଏ ତମାମ ରାଜନୈତିକ, ଏଇଟା ଛୋଟିଆ ଜିନିଷ ନୁହେଁ ଆଜ୍ଞା, ଏଇଟା ଗୋଟେ ରାଜନୈତିକ ଅନୁଶୀଳନକୁ ଆହୁରି ଅଲଗା ବାଟ ଦେଖାଇବ ବୋଲି କୁହାଯାଇପାରିବ। ଯେମିତିକି ଆଜି ସକାଳୁ ସକାଳୁ ଭି.କେ. ପାଣ୍ଡିଆନ ମହୋଦୟ ଭୋର 4ଟାରୁ ଯାଇ ପୁରୀରେ ସମୀକ୍ଷା କରିଛନ୍ତି। ତେଣୁ ଲୋକମାନଙ୍କର ଏକ୍ସରେ ଏଇ ମତାମତ ଏହା ପାଣ୍ଡିଆନଙ୍କ ପ୍ରତି ବଢ଼ୁଥିବା ଜନସମର୍ଥନ ବା ଭଲ ପାଇବାର ଏକ ପ୍ରମାଣ ନୁହେଁ ତ? ଏ ବିଷୟରେ ମଧ୍ୟ ଆଗାମୀ ଦିନରେ ବିତର୍କ ଜାରି ରହିବ। ଅତଏବ ଜଣେ ଅଫିସର ଭାବେ ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା, ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଥିବା ଭି.କେ. ପାଣ୍ଡିଆନ ରାଜ୍ୟର ବଡ଼ ବଡ଼ ନେତାମାନଙ୍କୁ ମଧ୍ୟ ନିଜ ଲୋକପ୍ରିୟତାରେ, ନିଜ କାର୍ଯ୍ୟଦକ୍ଷତାରେ ଓ ସାଙ୍ଗଠନିକ ଦକ୍ଷତାରେ ପଛରେ ପକାଇ ଦେଇଛନ୍ତି। ଏହା ଏହି ଭୋଟିଂ ପ୍ରକ୍ରିୟାରୁ ଜଣାପଡ଼ୁଛି। ଏବଂ ଆଉ ଗୋଟେ ମାର୍କ କରିବେ, ଆମେ ଯେ ଅନୁଶୀଳନ କରୁଥିଲୁ, ବିଜୁ ଜନତା ଦଳ ହଉ ଅଥବା ଭାରତୀୟ ଜନତା ପାର୍ଟିର ହଉ, ଏଇ ଦୁଇ ଦଳର ସାଇବର ଆର୍ମି, ଯେଉଁମାନେ ସୋସିଆଲ ମିଡ଼ିଆରେ ସେମାନେ ସକ୍ରିୟ ଅଛନ୍ତି, ସାମାଜିକ ଗଣମାଧ୍ୟମରେ, ସେମାନେ ମଧ୍ୟ ଏହାକୁ ଗୁରୁତର ସହ ଗ୍ରହଣ କରିନେଇଛନ୍ତି ଏବଂ ନିଜ ନିଜ ସପକ୍ଷରେ ବର୍ତ୍ତମାନ ଭୋଟିଂ ବଢ଼ିବାରେ ଲାଗିଛି। ଯେମିତିକି କିଛି ସମୟ ପୂର୍ବରୁ ଭି.କେ. ପାଣ୍ଡିଆନଙ୍କର ଲୋକ ସେତେବେଳେ ସର୍ବାଧିକ 44% ଲୋକ ପସନ୍ଦ କରୁଥିଲେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ 37% ଲୋକ ପସନ୍ଦ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ ପାଣ୍ଡିଆନଙ୍କର 1% କମିଯାଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର 38% ବଢ଼ିଯାଇଛି। ତେବେ କମ୍ ବେଶୀ ଭିତରେ ଏକଥା ମଧ୍ୟ କୁହାଯାଇପାରିବ ଯେ ପାଣ୍ଡିଆନ ମଧ୍ୟ, ଭି.କେ. ପାଣ୍ଡିଆନ ମଧ୍ୟ ବର୍ତ୍ତମାନ ରେସ୍ରେ ସିଏ ନିଜେ ଥାଆନ୍ତୁ ବା ନା ନଥାନ୍ତୁ, ତାଙ୍କ ମନରେ କ'ଣ ଥାଉ ବା ନଥାଉ, ସାରା ଓଡ଼ିଶାରେ ଏଭଳି ଏକ ମାହୋଲ ମଧ୍ୟ ସୃଷ୍ଟି ଆରମ୍ଭ ହେଲାଣି ଯେ ଆଗାମୀ ଦିନରେ ଭି.କେ. ପାଣ୍ଡିଆନ ନେତୃତ୍ୱ ନେବେନି ତ? ତେଣୁ ଏ ସର୍ଭେର ମୋଡ଼ ଆଗକୁ କ'ଣ ନେଉଛି, ଆଉ କିଛି ସମୟ ଅତିକ୍ରାନ୍ତ କରିବା ପରେ ଏ ସର୍ଭେରେ କେତେ ଲୋକ ଭୋଟ ଦେଉଛନ୍ତି, ତାହା ଉପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ। ରାଜନୀତିରେ ଆପଣ କହିପାରିବେ ଯେ ଏ ଟ୍ୱିଟରର, ଏ ଏକ୍ସର ଭୋଟର କିଛି ମୂଲ୍ୟ ନାହିଁ ବୋଲି କୁହାଯାଇପାରିବ। କିନ୍ତୁ ଆପଣ ଜାଣି ରଖିଥିବେ, ଯେତେବେଳେ ସର୍ଭେ ସବୁ କରାଯାଏ, ସାମ୍ପୁଲ ସାଇଜ୍ ଇଣ୍ଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଏତିକି, ରାହୁଲ ଗାନ୍ଧୀଙ୍କର ଏତିକି, ମମତା ବାନାର୍ଜୀଙ୍କର ଏତିକି, ଅରବିନ୍ଦ କେଜରିୱାଲଙ୍କର ଏତିକି, ଏଇ ନେତାଙ୍କର ଏତିକି, ଶରଦ ପାୱାରଙ୍କର ଏତିକି, ଯେଉଁ ସର୍ଭେ କରାଯାଏ ତା ଟୋଟାଲ ସାମ୍ପୁଲ ସାଇଜ୍ 5ରୁ 10 ହଜାର କିମ୍ବା 15-20 ହଜାର ଭିତରେ ରହିଥାଏ। ବଡ଼ ସର୍ଭେ ହେଲେ 15-20 ହଜାର ହେଲେ ବି ଗୋଟେ ବଡ଼ ସର୍ଭେ ବୋଲି କୁହାଯାଇପାରିବ। ତେଣୁ ଏଠି ପ୍ରସନ୍ନ ମିଶ୍ରଙ୍କର ଏକ୍ସରେ ଓଡ଼ିଆଙ୍କ ମୁଡ୍ କ'ଣ ରହୁଛି, ନିଶ୍ଚିତ ଭାବରେ ତାହା ଏକ ପ୍ରତିଫଳିତ ହେବ। ଆଗାମୀ ଦିନରେ ଏହାକୁ ନେଇ ବିତର୍କ ପର୍ଯ୍ୟାଲୋଚନା ମଧ୍ୟ ଜାରି ରହିବ। ଦେଖିବା ଆଗକୁ କ'ଣ କ'ଣ ହେଉଛି। ନମସ୍କାର।